अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁନିଧି ଆଉ ନୂଆ ଜୋଇଁ ବାବୁ, ଗୋଟେ ପ୍ରମିଜ କର ଯେ ତମମାନେ ଉଭୟ ଉଭୟଙ୍କୁ କେବେ ବି କୋଉ ବି ପରିସ୍ଥିତିରେ ଛାଡ଼ିକି କୁଆଡ଼େ ବି ଯିବନି।
ଓକେ, ପ୍ରମିସ୍ ସୁନି।
ମୁଁ।
ଓହ, ଏବେ ପୁଣି କିଏ ଫୋନ୍ କଲା ମ? ଏ ଚନ୍ଦ୍ରଶେଖର ବାବୁ, ବିଜନେସ୍ ସମିତିର ସଭାପତି, ହଠାତ୍ କାହିଁକି ଫୋନ୍ କଲେ? ଆଜ୍ଞା ଆଜ୍ଞା, ଚନ୍ଦ୍ରଶେଖର ବାବୁ, ହଁ ହଁ, ଓ ବାବା ପୁରା ଠିକ୍ ଅଛନ୍ତି। ଆରେ ସତରେ ନା କ'ଣ ଆଜ୍ଞା? ସିଓର, ହଁ ହଁ, ଆମେ ସମସ୍ତେ ପହଞ୍ଚିବୁ। ହଁ, ମୁଁ ବାବାଙ୍କୁ ଜଣେଇ ଦେଉଛି। ଆଜ୍ଞା ଆଜ୍ଞା, ରହିଲି। ଆରେ ଶୁଣ ଶୁଣ ଶୁଣ, ଗୋଟେ ଖୁସି ଖବର। ବିଜନେସ୍ ସମିତି ତରଫରୁ ଫୋନ୍ ଆସିଥିଲା। ବାବାଙ୍କୁ ଯେଉଁ ମିଠା ମହାରାଜ ପୁରସ୍କାର ମିଳିଛି, ସେମାନେ ବି ବାବାଙ୍କୁ ସମ୍ମାନିତ କରିବା ପାଇଁ ଚାହୁଁଛନ୍ତି, ଆଉ ମୁଁ ବି ହଁ କରିଦେଲି।
ୱାଓ ଜେଜେ, ଗୋଟେ ପରେ ଗୋଟେ ସେଲିବ୍ରେସନ, ଗୁଡ୍ ଗୁଡ୍।
ସିଧୁ, ଏସବୁ ଯାହା ହେଉଛି ମୋର ଏ ଝିଲିମା ପାଇଁ। ଆଉ ଏତେ ବଢ଼ିଆ ସବୁ ମିଠା କରିଦେଉଛି, ମାନେ ମୋ ସେଲ୍ ଦ୍ୱିଗୁଣା ହେଇଯାଉଛି।
ତାମାନେ ପୁଣି ଗୋଟେ ଖୁସି ଖବର। ଭିକି, ଅଲ୍ the best. ତମ ସାଂସାରିକ ଜୀବନ ସୁଖମୟ ହଉ।
ଆରେ ଶୁଣ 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 ଶୁଣ, ଏବେ ସମସ୍ତେ ମିଶିକି କହିବା ଚାଲ, ଜୟ ଗଣପତି ବାବାଙ୍କର।
ଏତେ ଲେଟ୍ ନାଇଟ୍ରେ କୁଆଡ଼େ ଯାଉଛ ତମେ?
କାଇଁ, ଯିବ କି ମୋ ସାଙ୍ଗରେ?
କୁଆଡ଼େ?
ନାଇଁ, ମାନେ ଏମିତି ହିଁ। ଆକ୍ଚୁଆଲି କଥା କ'ଣ କି, ଏତେ ୱାର୍କ ପ୍ରେସର ରହୁଛି, ତା ସାଙ୍ଗରେ ଘରେ ଏତେ ହୋ ହାଲା, ମୋତେ ଏସବୁ ଜମା ବି ଭଲ ଲାଗୁନି।
ୱାର୍କ ପ୍ରେସର, କିନ୍ତୁ ଟିନା, ତମେ ତ କିଛି କାମ ହିଁ କରୁନ। ନାଇଁ ମାନେ ଜାସୁସି ବହୁତ କରୁଛ ତମେ। I think ତାର ପ୍ରେସର ହେଇପାରେ, ରାଇଟ୍?
ରିଏଲି? ମାନେ ତମକୁ ଲାଗୁଛି ଯେ ମୁଁ ଏମିତିରେ ଏତେ ବଡ଼ ପୋଜିସନ୍ ପାଇଯାଇଛି, ରାଇଟ୍? ହଁ, ତମକୁ ଦୁଃଖ ତ ଲାଗୁଥିବ, କାହିଁକି ନା ତମେ ବାଙ୍ଗାଲୋରରୁ ଏମିତି ହିଁ ଫେରି ଆସିଲ। ବଟ୍ ଏ ବିଷୟରେ କଥା ହେଇକି କିଛି ବି ଫାଇଦା ନାହିଁ।
ଶୁଣ ଟିନା, ରାତି ବହୁତ ହେଲାଣି ଆଉ ସନ୍ଦୀପ ଭାଇ ବି ଘରେ ନାହିଁ। ଯଦି ଜେଜେମା ଜାଣିବେ ତମେ ଏତେ ରାତିରେ ଘରେ ନାହ, ସେ ବହୁତ ରାଗିଯିବେ। ଆଉ ଏଇ ଟାଇମ୍ରେ ରାସ୍ତାରେ ବି କିଛି ଅସୁବିଧା ହେଇପାରେ, ସେଥିପାଇଁ କୁଆଡ଼େ ଯାଅନି ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।